ରାଜଗାଙ୍ଗପୁର ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ। ଗୁରୁତର ଛାତ୍ରୀଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ତେବେ ପରିବାର ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ସୁନ୍ଦରଗଡ଼ ଏସ୍ପି, ସୁନ୍ଦରଗଡ଼ ସିଡିଏମ୍ଓ ମଧ୍ୟ ପୀଡ଼ିତାଙ୍କୁ ଭେଟିଛନ୍ତି। ତେବେ ଗତକାଲିଠାରୁ ଇସ୍ପାତ ଜେନେରାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଛାତ୍ରୀ ଜଣକ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତେବେ ଛାତ୍ରୀଙ୍କ ଶରୀରର ପ୍ରାୟ 80ରୁ 90% ଭାଗ ପୋଡ଼ିଯାଇଛି। ଗତକାଲି ପୀଡ଼ିତା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ନିଲେଶ ସାହୁଙ୍କୁ ଗିରଫ କରିଛି ରାଜଗାଙ୍ଗପୁର ଥାନା ପୋଲିସ। ତେବେ ଅଭିଯୁକ୍ତ ଯୁବକ ଜଣକ ଛାତ୍ରୀଙ୍କୁ ବାରମ୍ବାର ଫୋନ୍ କରି ହାରାସ କରୁଥିଲେ। ପୀଡ଼ିତା ଜଣକ ଆତ୍ମହତ୍ୟା ଉଦ୍ୟମ କରିବା ପୂର୍ବରୁ ମଧ୍ୟ ଅଭିଯୁକ୍ତ ଯୁବକ ଫୋନ୍ କରିଥିଲେ। ଆତ୍ମାହୁତି ଦେଇଥିବା ଛାତ୍ରୀ ଜଣକ ସୁସ୍ଥ ହେବା ପରେ ତାଙ୍କର ବୟାନ ଦେବା ପରେ ଯୁବକ ଜଣକ ଓ ଛାତ୍ରୀଙ୍କ ମଧ୍ୟରେ କେଉଁଭଳି ସମ୍ପର୍କ ରହୁଥିଲା, ସେ ସମ୍ପର୍କରେ ସ୍ପଷ୍ଟ ହେବ। ପୋଲିସ କେବଳ ଅଭିଯୁକ୍ତ ଯୁବକ ଜଣକ ପୀଡ଼ିତା ଛାତ୍ରୀଙ୍କୁ ହାରାସ କରୁଥିଲା ବୋଲି କହିଛନ୍ତି, କିନ୍ତୁ ଯୁବକ କାହିଁକି ଓ କେଉଁଭଳି ଭାବରେ ହାରାସ କରୁଥିଲା, ସେ ସମ୍ପର୍କରେ ସ୍ପଷ୍ଟ କରିନାହିଁ।
आईजीएच हॉस्पिटल में उनकी ट्रीटमेंट चल रही है। Doctor is taking all the steps to ensure proper treatment और पुलिस तरफ से प्राथमिक जो इन्वेस्टिगेशन है, उसमें आईआईसी ने खुद केस को एज आईओ लिया है और सारे एंगल से इन्वेस्टिगेशन हो रही है। इसके चलते एक जन को हमने अप्रीहेंड किया था, उसको अरेस्ट करा गया है और इंटेरोगेशन के हिसाब से उसका जो अब तक इन्वॉल्वमेंट आया, उसको फॉरवर्ड कर दिया गया है ऑनरेबल कोर्ट को और बाकी सब एंगल से हम इन्वेस्टिगेशन कर रहे हैं केस।
ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠୁ କନସଲ୍ଟ ବି କରୁଛନ୍ତି। ତ ଆମେ ଦେଖୁଛୁ ବେଷ୍ଟ ପସିବୁଲ୍ we treatment କରାଯାଇ କ'ଣ, କାହିଁକିନା ପେସେଣ୍ଟକୁ ଷ୍ଟେବୁଲ୍ କରିବାଟା ବହୁତ ଜରୁରୀ ଅଛି। ଆଉ ଯଦି ଦରକାର ପଡ଼ିବ, ସେ କହୁଛନ୍ତି, ଆଜି ଆମେ ଗଲା ପରେ ମୁଁ ଫେରେ ଆଉ ଥରେ ଆଉ ଗୋଟେ ଟିମ୍ କଥା ହେବେ। ଆମେ ଯଦି ଆଉ ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖିକି। କଣ୍ଡିସନ ଯାହା ଅଛି, ମୁଁ ତ କହିଲି, 92% ବର୍ନ, ମାନେ ଗୋଟେ ଡିପ୍ ବର୍ନ ହେଇଛି। ତ ପେସେଣ୍ଟର କଣ୍ଡିସନ ଏବେ ପର୍ଯ୍ୟନ୍ତ ଷ୍ଟେବୁଲ୍ ଆଡ଼କୁ ହେଇଯାଇ ନାହିଁ। ଟିକେ ଷ୍ଟେବୁଲ୍ ହେଲା ପରେ ଯାହା ଆମେ ଫର୍ଦର ଟ୍ରିଟମେଣ୍ଟ କରିବା।